ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ପି ବ୍ଲକକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଭିତରକୁ ଯିବା। ଭିଡ଼ିଓଟି ପୁରା ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରବଳ ଭିଡ଼ ପଞ୍ଚଲିଙ୍ଗେଶ୍ୱର।
ନିଅ, ପୂଜା ନିଅ, ପୂଜା କଲା ନିଅ, ନଡ଼ିଆ, କଦଳୀ, ଧୂପ, ଦୀପ। ମନ୍ଦିର ପାଖରେ ପାଇବନି, ନେଇଯାଅ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛେ। ତଳୁ ଉପରକୁ ଯିବା ପାଇଁ ପ୍ରାୟ 10 ମିନିଟ୍ 15 ମିନିଟ୍ ଲାଗିବ। ଚାଲନ୍ତୁ ଦେଖେ, ବହୁତ ବାଟ ଉପରକୁ ଉଠିକି ଉଠିକା ଯିବା ପାଇଁ ପଡୁଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିର 10-15 ମିନିଟ୍ ଚାଲିଲା ପରେ ଏଇ ଗେଟ୍ଟା ପଡ଼ିବ, ମେନ୍ ଏଣ୍ଟ୍ରି ଗେଟ୍। ଉପରକୁ ଉପରକୁ ଯିବାକୁ ପଡ଼ିବ। ହୋ, ଥକିଗଲେ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ 1 କିଲୋମିଟର 2 କିଲୋମିଟର ହବ। ତଳୁ ଉପରକୁ ଆସିବା ପାଇଁ 10-15 ମିନିଟ୍ ନୁହେଁ, ଆପଣଙ୍କୁ 20-25 ମିନିଟ୍ ଲାଗିବ। ଚାରିକଡ଼ ମସ୍ତ ଭ୍ୟୁ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରବଳ ଭିଡ଼। ଓଡ଼ିଆରେ ଗୋଟେ ଢଗ ଅଛି, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଲ୍ଫି ନେବା ପାଇଁ ସମସ୍ତେ ବ୍ୟସ୍ତ। ଇଏ ଗାଧୋଇବା ପାଇଁ ବ୍ୟସ୍ତ। ଦେଖୁଥିବେ ଫ୍ରେଣ୍ଡସ୍, ପ୍ରବଳ ପାଣି ଉପରୁ ଆସୁଛି ଇଏ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଲାଇନ୍ ଦେବାକୁ ପଡ଼ିବ, ପୂଜା କରିବା ପାଇଁ ଲାଇନ୍ ଦେବାକୁ ପଡ଼ିବ। ପ୍ରବଳ ଭିଡ଼ ଅଛି। ଦେଖୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ। ଆପଣଙ୍କୁ କ୍ଲୋଜଲି ଦେଖାଉଛି, ପୁରା ପାଖରୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ସେଠି ଜଣେ ଅଛନ୍ତି ଫ୍ରେଣ୍ଡସ୍, ସେ କହୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଟା ଆପଣ ହାତ ମାରିବେ, ଆପଣ ସେଇ ଭିତରେ ଅଛନ୍ତି ବାବା, ସେଇ ଭିତରେ ଅଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲାଇନ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଯେହେତୁ ଆମର ଏଠି ପ୍ରବଳ ଭିଡ଼ ଅଛି, ସେଥିପାଇଁ ଲାଇନ୍ ଦେବାକୁ ପଡ଼ିବ। ଜଣ ଜଣକ କରି ଛାଡ଼ୁଛନ୍ତି, ଛୋଟ ପିଲା ସମସ୍ତଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାସ୍। ଡର ବି ଲାଗୁଛି, ଯେହେତୁ ପ୍ରବଳ ପାଣି ଅଛି, ସେଥିପାଇଁ ଡର ବି ଲାଗୁଛି। ଦେଖିପାରୁଥିବେ ଆପଣ। ଏଠି ଆପଣ ଦୀପ ଜଳାଇ ପାରିବେ। ନନା ବସିଛନ୍ତି, ବାବା ସେଇ ଭିତରେ ବସିଛନ୍ତି। ଏଠି ଯିବା ପାଇଁ ମନା କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଟିକେ ପାଣି ଅଧିକା ଅଛି। No entry. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇପଟକୁ ଆମେ ଯିବା, କ'ଣ କ'ଣ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ। ଜଙ୍ଗଲ ଏଇ କଡ଼େ କଡ଼େ କ'ଣ ଅଛି, ଲୋକ ଯାଉଛନ୍ତି, ଆମେ ବି ଯାଉଛେ, ଦେଖିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମେ ଗଲାବେଳେ ଏଇଟା କ'ଣ କୁହନ୍ତୁ କମେଣ୍ଟରେ। ହାତୀ, ହାତୀ ଦୁଇ, ହାତୀ ଦୁଇ କରିଛନ୍ତି ଏଠି। ହାତୀ ଜଙ୍ଗଲ ଭିତରେ ଏଟା ସାଇଡରେ ଦେଖିପାରୁଥିବେ ଏମିତି ପୁରା। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠିକୁ ଯିବା, ଏଠି କ'ଣ ଗୋଟେ ଅଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଗୁମ୍ଫା ଯିବାକୁ ଡର ବି ଲାଗୁଛି। ହଜାର ହଜାର ବର୍ଷରୁ ଇଏ ପୁରୁଣା, ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଲା ପଡ଼ିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କବୀର ଆଶ୍ରମ, ଯିଏକି ତାଲା ପଡ଼ିଛି। ଦେଖୁଥିବେ ଫ୍ରେଣ୍ଡସ୍, ପାଣି ପାଣି। ଦେଖୁଥିବେ ଫ୍ରେଣ୍ଡସ୍।
नजर नहीं है।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ବଡ଼ମ୍ବା କୁଣ୍ଡରେ ଗୋଡ଼ ବୁଡ଼ାନ୍ତୁ ନାହିଁ, ଏଇଟା କୁହେ। ଏଇ ବାପା, ଯିବନି ଭିତରକୁ। କ'ଣ ଲେଖା ହେଇଛି ଦେଖ, ମା ବଡ଼ମ୍ବା କୁଣ୍ଡରେ ଗୋଡ଼ ବୁଡ଼ାନ୍ତୁ ନାହିଁ, ମା ମଥାରୁ ସିନ୍ଦୁର ନିଅନ୍ତୁ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍।
ଭାଇନା, ଲାଇନ୍ କାହିଁ ଦେଇଛନ୍ତି? ଲାଇନ୍ କାହିଁ ଦେଇଛନ୍ତି? କ'ଣ ପାଇଁ ଦେଇଛନ୍ତି ଲାଇନ୍? ଦର୍ଶନ ପାଇଁ। ସେଇ ଭିତରେ ଅଛନ୍ତି ଠାକୁର
ମହାପ୍ରଭୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରବଳ ଭିଡ଼, ଲାଇନ୍। ଏଠି ଆପଣ ଦୀପ ଜଳାଇ ପାରିବେ। ନନା ବସୁଛନ୍ତି।
ଠାକୁରଙ୍କୁ ଏଇଠୁ ମୁଣ୍ଡିଆ ମାରୁଛନ୍ତି।
ଦେଖୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇ ଭିତରେ ଅଛି ବାବା, ସେଇ ଭିତରେ ବସିଛନ୍ତି। ଏଠି ଯିବା ପାଇଁ ମନା କରୁଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ଯେହେତୁ ଟିକେ ପାଣି ଅଧିକା ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ନନା ନମସ୍କାର। ନନା, ଟିକେ ଆମ ଦର୍ଶକ ମାନଙ୍କୁ କିଛି ପଞ୍ଚଲିଙ୍ଗେଶ୍ୱର ବିଷୟରେ, ବାବାଙ୍କ ବିଷୟରେ କିଛି ଟିକେ କୁହନ୍ତୁ।
ତ୍ୱଂ ପଞ୍ଚବକ୍ତ୍ରಂ ପଞ୍ଚତତ୍ତ୍ୱಂ ପଞ୍ଚମଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ଏ ଯେ ପଞ୍ଚଲିଙ୍ଗେଶ୍ୱର ପୀଠ, ଏ ପଞ୍ଚଲିଙ୍ଗେଶ୍ୱର ପୀଠରେ ଗଙ୍ଗା ମାତା ବହି ଯାଉଛନ୍ତି। ତନ୍ମଧ୍ୟରେ ଏକ ଗାତ୍ର ରହିଛି। ସେ ଗାତ୍ର ଭିତରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ତାଙ୍କର ପାଞ୍ଚଲିଙ୍ଗ ବିରାଜମାନ ଅଛନ୍ତି। ପ୍ରତ୍ୟେକ ଦର୍ଶକ ତାଙ୍କୁ ହାତ ମାରିକି ହିଁ ଦର୍ଶନ କରେ। ଏ ପଞ୍ଚଲିଙ୍ଗେଶ୍ୱର ରଜାଙ୍କୁ ନୀଳଗିରି ରଜା, ତତ୍କାଳୀନ ରଜା କୃଷ୍ଣଚନ୍ଦ୍ର ହରିଚନ୍ଦନ ମର୍ଦ୍ଦରାଜ, ତାଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ଦେବୀ ତାଙ୍କୁ ସ୍ୱପ୍ନ ଆଦେଶ କଲେ, ମୁଁ ତ ରାଜ୍ୟରେ ଅଛି, ପୂଜା ପାଉନାହିଁ। ତା ପୂର୍ବରୁ ଦ୍ୱାପର ଯୁଗରେ ଜରାସନ୍ଧ ଅସୁର, କଂସର ଶ୍ୱଶୁର ଜରାସନ୍ଧ, ସେ ପ୍ରତ୍ୟେକ ଦିନ ୟାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଜରାସନ୍ଧର ମୃତ୍ୟୁ ପରେ ଠାକୁର ଅପୂଜା ରହିଲେ। ନୀଳଗିରି ରାଜାଙ୍କୁ ସ୍ୱପ୍ନ ପରେ ନୀଳଗିରି ରଜା ସୈନ୍ୟ ସାମନ୍ତ ଧରି ଏଠାକୁ ଠାକୁରର ସନ୍ଧାନ ନେବା ପାଇଁ ଆସିଥିଲେ। ଖୋଜି ଖୋଜି ଜଙ୍ଗଲ, ଘୋର ଜଙ୍ଗଲ ଥାଏ, ଜୀବଜନ୍ତୁ ପ୍ରଚୁର ଥିଲେ। ଖୋଜି ଖୋଜି ଠାକୁରଙ୍କୁ ନ ପାଇ ଏହି ରାସ୍ତାରେ ହିଁ ରଜା ତାଙ୍କର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହି ସମୟରେ ଜଣେ ବୃଦ୍ଧ ବ୍ରାହ୍ମଣ ରଜାଙ୍କୁ ପ୍ରଶ୍ନ କଲେ, କଣ ଖୋଜୁଛ? ନା, ମୁଁ ପଞ୍ଚଲିଙ୍ଗେଶ୍ୱର ଠାକୁର। ନା, ଏଇ ଜଳ ଭିତରେ ଅଛନ୍ତି, ତୁମେ ଦର୍ଶନ କର। ରଜା ହାତ ମାରିକି ଦର୍ଶନ କରୁଛନ୍ତି। ସେଇ ସମୟରେ ପଛକୁ ଚାହିଁଲା ବେଳକୁ ସେ ବ୍ରାହ୍ମଣ ଜଣକ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତେଣୁ ଆମେ ଯୋଉ ପୂଜା କରି ଆସିଛେ, ଆମର ପ୍ରାୟ 500 ବର୍ଷ ହେଇଗଲା। 5 8 ବାବା ମଲେନି। ପ୍ରଥମ ପୂଜକ ଆମେ, ତା ପୂର୍ବରୁ କେହି ପୂଜା କରୁନଥିଲେ। ଦ୍ୱାପର ଯୁଗର ଜରାସନ୍ଧ ଅସୁର ହିଁ ୟାକୁ ପୂଜା କରୁଥିଲେ। ଏ ଭାରି ପ୍ରତ୍ୟକ୍ଷ ଶିବ। ଏଠି ଅହଙ୍କାର କାହାରି ରୁହେନି। ଜଣେ ଲୋକ ମାରିବା ପାଇଁ ଆସିଥିବ, ସେ ମାଡ଼ ଖାଇକି ଯାଏ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର।
ଦେଖିପାରୁଥିବେ, ଆମର ବର୍ତ୍ତମାନ ନନା କିଛି କହିଲେ ପଞ୍ଚଲିଙ୍ଗେଶ୍ୱର ବିଷୟରେ, ଶିବଙ୍କ ବିଷୟରେ। ଆପଣଙ୍କୁ ଆଶା କରୁଥିବେ ଆପଣଙ୍କୁ କିଛି ବୁଝିପାରୁଥିବେ, କିଛି ଭଲ ଲାଗିଥିବ।
ଭଗବାନଙ୍କ ଆଶୀର୍ବାଦ ହେଇଥିବାରୁ ଆମେ ବୁଲିବା ପାଇଁ ଆସିଛୁ। ଆମ ଘର ଆଜ୍ଞା ମୟୂରଭଞ୍ଜ ବାରିପଦାରୁ ଆସିଛୁ। ଆଉ ଏଠି ବୁଲିବା ପାଇଁ ବହୁତ ଭଲ ଜାଗା ଅଛି। ବାବାଙ୍କ ଆଶୀର୍ବାଦ ହେଇଥିବାରୁ ଆମେ ସବୁ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିଛୁ ଆମେ।
ଆଉ ଉପରକୁ ଆସିବା ପାଇଁ ଟିକେ କଷ୍ଟ ଲାଗୁଛି, ତଥାପି ଭଗବାନ ଆଶୀର୍ବାଦରୁ ଆମେ ଉପରକୁ ଆସିପାରୁଛୁ। ଆଉ ବୁଲାବୁଲି ମଜା ଲାଗୁଛି। ଠାକୁର ଦର୍ଶନ କଲୁ, ପାଞ୍ଚ ଲିଙ୍ଗକୁ ଆମେ ପାଣି ଭିତରେ ପଶିକି ହାତରେ। ଆଉ ବର୍ଷା ବି ଟିକେ ଟିକେ ହେଇଥିଲା, ତଥାପି ଆମେ କଷ୍ଟ କରି ଚାଲିଲୁ। ଦେଖାଯାଉ ଭଗବାନ ଆଶୀର୍ବାଦରୁ କ'ଣ ହଉଛି। ଆଉ
ଆପଣ ଆସିଥିଲେ, ଆଗରୁ ଆସିଥିଲେ ନା ପ୍ରଥମେ?
ଆଗରୁ ଆମେ ବହୁତ ଥର ଆସିଥିଲୁ, ତଥାପି ବାବାଙ୍କ ଆଶୀର୍ବାଦ ହେତୁ ଆମେ ପୁଣି ଆସିଛୁ, ଆଜି ବୁଲିବା ପାଇଁ ଆସିଛୁ ଆଜ୍ଞା।
ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ବାବା ପଞ୍ଚଲିଙ୍ଗେଶ୍ୱର। ରହୁଛେ, ଜୟ ଜଗନ୍ନାଥ। ଦେଖାବ ଆଉ ଏକ ନୂଆ ଭିଡ଼ିଓରେ।